ନମସ୍କାର, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସୋମବାର, ତ ଆଜି ଆମେ କୁଆଡ଼େ ଗୋଟେ ଯିବାକୁ ବାହାରିଛୁ ଆଉ କାହିଁକି ଯାଉଛୁ ସେଇଟା ସସ୍ପେନ୍ସ ରହିଲା। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ତା ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଆଜି କ'ଣ କ'ଣ ସବୁ ରୋଷେଇ କରିଛି, କ'ଣ କ'ଣ ନାହିଁ। ଆଜି ଅଳ୍ପ ହିଁ ରୋଷେଇ ହେବ, କାହିଁକିନା ଆମେ ସେ ଜାଗାକୁ ଯିବୁ ଆଉ ସେଇଠି ହିଁ ପ୍ରସାଦ ସେବନ କରିବୁ। ତ ପ୍ରସାଦରୁ ଆପଣମାନେ ଜାଣିସାରିବେଣି ଯେ ଏଇଟା ହେଉଛି ଗୋଟେ ମନ୍ଦିର ଜାଗାକୁ ଯିବୁ। ତ ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଟାଟା। ଏଠି ମୋର ଛତୁ ଭଜା ରେଡ଼ି ହେଇଗଲାଣି। ଗୋଟେ ପକେଟ୍ ଛତୁ ଆଣିଥିଲି, ତ ତାକୁ ମୁଁ ଭାଜି ଦେଇଛି। ତ ମୋ ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲାଣି ଆଉ ଏବେ ଆମେ ସମସ୍ତେ ବାହାରିକି ଯିବୁ। ଆଉ ଆପଣମାନଙ୍କୁ ଭିଡ଼ିଓଟିକୁ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ଆଉ କେତେ ସାରା ଏନ୍ଜୟ ହେଇଛି, କ'ଣ ସବୁ ହେଲା ସେଇଠି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ ଏମିତି ରୁହନ୍ତୁ। ଟାଟା। ସବୁ ଫାଷ୍ଟ କପିଳେଶ୍ୱର ମନ୍ଦିର। ଆରେ କିଏ ଏଲୋ ହାଇ କହିବ। ହଁ, ତ ଆମେ ସମସ୍ତେ ଆସିକି ପହଞ୍ଚିଗଲୁ କପିଳେଶ୍ୱର ମନ୍ଦିରରେ। ଇଏ ଆମ ଯା ଜଣେ, ଆଉ ସେଇଠି ଆମ ଭାଣିଜୀ। ଆଉ
ଆରେ ଏମିତି କଣ ହାଇ?
ହଁ, ଏଇଟା ଆମ କପିଳେଶ୍ୱର ମନ୍ଦିର। ସବୁ ବସିଛନ୍ତି ଆଉ ଏଠି ଭୋଗ ଲାଗୁଛି ଜଣଙ୍କର। ଏଠି ଆମ ଭଣଜାଙ୍କର ଏଠି ହେଉଛି ମାନସିକ ରଖାଯାଇଛି, ଭୋଗ ଲାଗୁଛି।
ଏଟା ଥରୁଛି, ଏ ଫୋନ୍ ଥରୁଛି, ଏ ଫୋନ୍ଟା ଥରୁଛି, ତାତି ଯାଉଛି, ହାତ ଧରି ହଉନି।
ହଁ ଯେ, ଆମର ଫଟୋ ଉଠୁନି, ଆମେ ଆଇଫୋନ୍ ନେଇକି ଯାଉଛୁ, ଆଇଫୋନ୍ ନେଇକି ଯାଉଛୁ।
ବାହାରେ ତାତି ଯାଉଛି। କଣ କଲୁ ନା?
ନା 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 ନା, ଏଇ ପିଲାଟି ଗରମ କରୁଛି। ସମସ୍ତେ ଯାଉଛନ୍ତି। ଆସିବ ନା? ଆସ ଲୋ ମା, ଖାଲି ପାଦ ଫୋଟକା ହେଲାଣି। ତ ଏଇଠି ସମସ୍ତେ ଆସିକି ପହଞ୍ଚିଗଲୁ ଠାକୁରଙ୍କଠି। ଦେଖୁଛନ୍ତି ତ କେନ୍ତା ଖରା, ଏତେ ଜୋରେ ଖରା।
ମହାଦେବାଙ୍ଗ ଆବିବେଶ।
ହଟି ଚାଲିଛି। ସମସ୍ତେ ଏଠି ଅଛନ୍ତି। ହାଇ କରିଦେ ସମସ୍ତେ। ଶୁଭମ, ଶୁଭମ, କାହ୍ନା।
ମତେ କୋଲାବରେସନ କରିବା ୟୁଟ୍ୟୁବ।
ମତେ ଆସିନି କୋଲାବରେସନ କରିଦ।
ଭିଉ ଯିବାର ଅଛି।
ଭିଉ ଯାଉନି ମୋର।
କୋଉଠି ଯାଉଛି?
କାହ୍ନା ଆଉ କିଛି କୁହନ୍ତୁ ଆପଣ, ନ କହିଲେ ଏ ତମେ ଯୋଉ ପବନ କାହିଁକି ଏତେ ଚଗଲା ହୁଏ, ଓଢ଼ଣୀକୁ ମୋର ଉଡ଼େଇ ନିଏ।
ନା, ତୁ କହ, ପବନ ପବନରେ।
ପୁରା ହିରୋଇନ। ଆଉ ଆସାରି। ଗରମ ହେଇସାରିଲାଣି। ପୂଜା ସରିନି।
ନଡ଼ିଆ।
ନଡ଼ିଆ। ଏଇଟା ଥଣ୍ଡା, ଯାହାର କି ଇଜ୍ଜତ ନାହିଁ, ମହତ ନାହିଁ। ପୁରା ତାତିକି ରହିଛି ଥଣ୍ଡା।
ତ ଏଇଠି ଆମର ଭେଣେଇ ହେବେ, ବସିଛନ୍ତି ଖାଇବା ପାଇଁ, ତାଙ୍କର ପେଟ ଚଳିଗଲାଣି। ଏଇଠି ଆମର କାହ୍ନା ହବ। ଆଉ ହାଇ କରୁନ ତମେ। ଏଇଠି ଆମର ଏବେ ପ୍ରସାଦ ସେବନ ହବ। ଏ କାହ୍ନା ପ୍ରସାଦ ସେବନ। ମୂର୍ଖ, ସେ ସବୁବେଳେ ମଜା କରେ। ଆଉ ଏଇଠି ଆମର ବଢ଼ିଆ ଭାରି ପାଠ, ଆଉ ଦେହରେ ଜୀବନ ନାହିଁ। ଏଠି ପ୍ରସାଦ
ଏ ତ ଏଇନେ ଖାଉଛି ମୋ ବୋଉ। ଆମ୍ବ କଣ ଖାଇଲାଣି ନା? ଖାଲି ଆମେ ତିନି ଜଣ କି ମୁନା ତୁ।
ପଡ଼ି ଯାଇଥାନ୍ତା। ମୁଁ ଆସିନି ଆଉ।